ବୁଢ଼ো ଘାଟ।
ବାପରେ, ଏଇପଟେ ଯଦି ସିଧା ଆପଣମାନେ ଯିବେ ଫୁଲ ମାର୍କେଟରୁ ଗଳି ଗଳିକା ଗଳି ଗଳିକା, ତାହେଲେ ଟୋଟାଲ ବ୍ରିଜ୍ ଦେଖିବେ ଆଉ ଗଙ୍ଗା ନଦୀ ଦେଖିବେ। ୱାହ! ଯିବା ଏସିଆ ମହାଦେଶର ସବୁଠୁ ବଡ଼ ଫୁଲ ମାର୍କେଟ, ଯାହାକି ହାୱଡ଼ା ବ୍ରିଜ୍ର ତଳେ ଆପଣଙ୍କୁ ମିଳିବ ସବୁଠୁ ବଡ଼ ଫୁଲ ମାର୍କେଟ। ଏବେ ଟୋଟାଲ ବଡ଼ ଫୁଲ ମାର୍କେଟଟାକୁ ବୁଲିବା, ମୋ ସାଙ୍ଗର ଭିଡ଼ିଓ ଦେଖିବା, ଦେଖି ମୋ ଚ୍ୟାନେଲକୁ ଦେଖ, ସବୁକିଛି ଭିଡ଼ିଓ ପାଇବ କୋଲକାତା ସିରିଜକୁ। ଆଉ ଚାଲ, ଏବେ ଯିବା ବଡ଼ ଫୁଲ ମାର୍କେଟ। ମାନେ ଆସିବେ ବ୍ରିଜ୍, ହାୱଡ଼ା ବ୍ରିଜ୍ ଉପରେ। ହାୱଡ଼ା ବ୍ରିଜ୍ରୁ ଲାଷ୍ଟକୁ ଆସିଲେ ଷ୍ଟେସନ୍ ଆଡ଼ୁ ଲାଷ୍ଟ ମୁଣ୍ଡରେ ଲେଫ୍ଟ ସାଇଡ଼୍ରେ ଗଳିବେ। ଏଇ ଯେଉଁ ଜାଗାରେ ଗଲେ ଆପଣମାନଙ୍କୁ ବଡ଼ ଫୁଲ ମାର୍କେଟ ମିଳିଯିବ। ଚାଲ ଯିବା, କରିଦେବା। ଏଇଟା ବେଲପତ୍ର। ଇଏ ଦୁବ କେତେ ଟଙ୍କା? कितने का है दुବ?
10 रुपया, 10।
10 रुपया ना?
দিয়ে দিলাম, ওরা নিয়ে যাবে।
ଏଇଠୁ ଷ୍ଟାର୍ଟ। ଦେଖନ୍ତୁ, ମାନେ ଫୁଲର ଗନ୍ତାଘର ଏଠି। ମାନେ
10টা।
আমি এ কুয়া কুড়ি গেঁদা আছে।
ଯାହା ବି ହଉ, ଏତେ ଗେଣ୍ଡୁ ଫୁଲ ମୟ ଏଠି। ଦୁନିଆର ଯେତେ ପ୍ରକାରର ଫୁଲ ଚାହିଁବେ, ଯେତେ ପ୍ରକାର ପୂଜା ପାଇଁ ଯେତେ ପ୍ରକାର ପତ୍ର ଚାହିଁବେ, ସବୁ ପାଇପାରିବେ ହାୱଡ଼ା ବ୍ରିଜ୍ ତଳେ। ଆଉ ସକାଳେ ଆସି, ମୁଁ ଥରେ ସକାଳେ ଆସିଥିଲି, ଥରେ ବହୁତ ସକାଳେ ଆସିଥିବେ, ପୁରା ଅଲଗା ପ୍ରକାର ଲାଗିଥିବେ। ଆଉ ଏଇଟା ହେଉଛି ତାର ମେନ୍ ପଏଣ୍ଟ, ଯେଉଁଠି ବି ଆପଣ ଆସିପାରିବେ, ଯେତେବେଳେ ବି ଆସିପାରିବେ, ଯେତେ କୁଇଣ୍ଟାଲ ଫୁଲ ଦରକାର ଆପଣ ନେଇପାରିବେ। ଏସିଆ ମହାଦେଶର ସବୁଠୁ ବଡ଼ ଫୁଲ ମାର୍କେଟ ଟୋଟାଲ। ତ ଆଉ ତ ଭିତରୁ ଭିତରୁ ଯିବା, କିନ୍ତୁ ଲୋକ ପ୍ରବଳ ଏଠି, ଲୋକମୟ। ଦେଖ, ଆହୁରି ଯିବା ଭିତରୁ ଭିତରକୁ। ଏ ଦେଖ ବେଲପତ୍ର।
এই যে বেরিয়ে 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 বেরিয়ে।
ଫୁଲ ଆସିଗଲା ପୁରା ଫୁଲ ଫୁଲ ଫୁଲ।
ওই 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 ভাই।
ଦେଖିଲ କି ନାହିଁ? ପୁରା ଅଲଗା ପ୍ରକାର ନାହିଁ, ବହୁତ ବଡ଼ ଫୁଲ ମାର୍କେଟ। ଇଏ ତ ଥିଲା ବ୍ରିଜ୍, ଏପଟକୁ ଟିକେ ବାଟ ଆଇଲେ ସେପଟକୁ ଯିବା, ସେପଟକୁ ଯିବା। କେଡ଼େ ବଡ଼ଟା ଦେଖିବ, ବହୁତ ବଡ଼ ମାର୍କେଟ, ଦେଖିବ ମଜା ଆସିବ। ମାର୍କେଟ ମାନେ ଫୁଲ ମାର୍କେଟ ଏଇଭଳିଆ ହେବା ଦରକାର, ମାନେ ସବୁ କିଛି ଫୁଲ ମିଳିବ। ଦେଖିନ, ମାନେ ଦୁଦୁରା କୋଡ଼ ଠାରୁ ଆରମ୍ଭ କରି ଦୁଦୁରା ଫଳ ଯାଇ ବି ଏଠି ମିଳିବ ସବୁ କିଛି। ପୁରା ଗାଡ଼ି ଭର୍ତ୍ତି, ଗାଡ଼ି ଭର୍ତ୍ତି ହେଇକି ମାଲ ଆସୁଛି, କୁଆଡ଼ୁ କୁଆଡ଼ୁ ମାଲ ଆସୁଛି। ଲୋକମାନେ, ଲୋକ ଦେଖ, ଲୋକ ସେଠି ବଢ଼ୁଛନ୍ତି ବହୁତ ବହୁତ। ଏ ଦେଖ। ଖାଲି ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ଅଧିକ ମାତ୍ରାରେ ଏଠି ଗେଣ୍ଡୁ ଫୁଲ ଦେଖ। ଆଉ ଏଇ ଯେଉଁ ଜାଗାରେ ନା, ଏଇ ଯେଉଁ ଜାଗାରେ ଏଇଠି ହିଁ ଅଧିକ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲର ମୟ ଅଛି, ଆପଣମାନେ ଦେଖିବେ। ଏଇ ବାଟ ଦେଇକି ଆଗ ବାଟେ ବାହାରିଯିବା, ବୁଝୁଛ କି ନାହିଁ? ଦେଖ, ଏଠି ସବୁ ପ୍ରକାର ପତ୍ର ମିଳିବ ଏଇ ଜାଗାରେ ଆପଣଙ୍କୁ। ୟା ଭିତରେ ବି ଆହୁରି ଯେତେ ପ୍ରକାର ଡିଜାଇନ ଫୁଲ ବି ପାଇପାରିବେ।
দুকুড়ি দাম দেবে, নিয়ে যাও, ভালো কথা।
ଆପଣ ଖଡ଼ା ଖଡ଼ା କରିବା ପାଇଁ ଏଇ ଜାଗାରୁ ଆସିକି ନେଇପାରିବେ। ମିନିମମ୍ ଏଇ ମାର୍କେଟଟା ମିନିମମ୍ 1 କିଲୋମିଟର ପାଖାପାଖି ହେବ ସେପଟରୁ ଏପଟରୁ ଯାଏ। ଆଉ ଭିତରେ ବି ଆହୁରି ସିଷ୍ଟମ୍ ଅନୁସାରେ ଅଛି, ଆପଣ ଯେଉଁଠି ବି ଚାହିଁବେ ନେଇପାରିବେ। ସବୁବେଳେ ଲୋକ ଭର୍ତ୍ତି, ଆଉ ପଇସା ରୋଜଗାର କରିବାର ଗୋଟେ ବଢ଼ିଆ ଜାଗା ଏଇ ଜାଗାଟା। ଦେଖିପାରୁଥିବେ, ସବୁବେଳେ ଏଠି ଲୋକ ଫୁଲ କିଣିବାରେ ବ୍ୟସ୍ତ, ବିଜନେସ୍ ପୁରା କୋଲକାତା ସାରା। ଆରେ ଏଇ ଜାଗାଟାର ବଢ଼ିଆ ଫଟୋ ଆସିବ ଥମ୍ବନେଲ୍ ପାଇଁ, ନାଇଁ? ଦେଖିବା, ଉଠେଇଦେବା ଗୋଟେ। ଏ ଜାଗାରେ ଆପଣ ଧାନ ମିଳିଯିବ। ଏଇ ରୋଡ଼ରେ ଯଦି ଆପଣମାନେ ଭିତରକୁ ଗଳିବେ, ଆପଣ ଆହୁରି ମାନେ ଆହୁରି ଯେତେ ସୁନ୍ଦର ସୁନ୍ଦର ଡିଜାଇନ ଡିଜାଇନ ଫୁଲ ଦେଖିପାରିବେ, ଫୁଲ ଇଏ କରିପାରିବେ ଏଇ ଭିତରକୁ ଗଲେ।
একবারে সব নিয়ে কালকে ফোন করে দিবে, বুঝলে?
আমি হাফ হাফ দেবো।
বেঁচে আছিস?
ବାପରେ, ଏଇପଟେ ଯଦି ସିଧା ଆପଣମାନେ ଯିବେ ଫୁଲ ମାର୍କେଟରୁ ଗଳି ଗଳିକା ଗଳି ଗଳିକା, ତାହେଲେ ଟୋଟାଲ ବ୍ରିଜ୍ ଦେଖିବେ ଆଉ ଗଙ୍ଗା ନଦୀ ଦେଖିବେ। ୱାହ, ଲାଗିଲା। ଏଇଠି ସବୁ ଆସୁଛି ଦେଖ, ପତ୍ର ପତ୍ର ସବୁ ଅଛି। ସେ ଯାହା ବି ହଉ, ଚାଲ, ଆଉ ଫୁଲ ମାର୍କେଟ ଅଳ୍ପ ଅଛି, କଭର କରିଦେଇକିନା ଯିବା ଭିକ୍ଟୋରିଆ। ବାହ, ପୁରା ମୟୂରୀ। ଆଉ ଆପଣ ବାହାଘର ୱେଡ଼ିଂ। ଦେଖ, ସବୁଆଡ଼େ ଖାଲି ବାହାଘର ୱେଡ଼ିଂ ପାଇଁ କାମ ଚଲେଇଛନ୍ତି। ଯେଉଁ କୁହନ୍ତିନି କୋଲକାତାଟା ଜୟ ଅଫ୍ ସିଟି, କୋଲକାତାଟା ହେଉଛି ପୁରା ଏନ୍ଜୟ କରିବାର ଜାଗା, ସତର କଥା। ଏଠି ଖାଲି ଚାରିଆଡ଼େ ଖାଲି ଫଟୋ ସୁଟିଂ, ଫଟୋ ସୁଟ୍ ଆଜି ଚାଲିଛି ବାହାଘର ପାଇଁ। ମୁଁ କିଛି ବୁଝିପାରୁନି, ପୁରା ଅଲଗା ପ୍ରକାର। କିନ୍ତୁ ଫୁଲ ମାର୍କେଟ ଦେଇ ଏ ଭିତରକୁ ଏବେ ଏଇଟା ଆସିଲେ ତୁମେ ଏଇ ଜାଗାଟା ପାଇପାରିବ। ସେପଟ ଆଉ ଏପଟ ଘାଟ ଦୁଇ ଜାଗାରୁ ହିଁ ଦର୍ଶନ କରିକି ଯାଇପାରିବ ଟୋଟାଲ। ହେଉଛି ଗଙ୍ଗାମାଟି ଗଲା। ମୁଁ ସେପଟରୁ ବାହାରି ଆସିଲି, ଡାଇରେକ୍ଟ ରୋଡ଼କୁ ପଳେଇ ଆସିଲି।
হ্যাঁ, খুব আছে, চলাই 300 টাকা, 350 বলছে, 300 টাকা।
ଏ ଲାଇନ୍ଟା ପୁରା 1 କିଲୋମିଟର ଯାଏଁ ଲମ୍ବିଛି ଫୁଲ ମାର୍କେଟ, ତା ଭିତରେ ବି ଅଛି ଦେଖିଲ। ମୁଁ ଏବେ ବୁଲି ସାରିଲି ଫୁଲ ମାର୍କେଟ, ଯାହାକି ଏସିଆ ମହାଦେଶର ସବୁଠୁ ବଡ଼ ଫୁଲ ମାର୍କେଟ କୋଲକାତାର, କୋଲକାତା ହାୱଡ଼ା ବ୍ରିଜ୍ ତଳେ। ବୁଲାବୁଲି ସରିଲା ଫୁଲ ମାର୍କେଟ। ଏବେ ଏଇଠୁ ବସ୍ ନେଇକି ନା ଯିବା ଭିକ୍ଟୋରିଆ ମଲ୍।